ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର YouTube channel. ନମସ୍କାର। ପୁଣି ଥରେ ଆମେ ଆଉ ଗୋଟେ ଆଜ୍ଞାକୁ, ନିର୍ଦ୍ଦେଶକ ଆଜ୍ଞାକୁ ଆମେ ଭେଟ ପଡ଼ିଲୁ। ତ ସେ ବି ବିଏମପୁର ବ୍ଲକର, ଆଉ ତାଙ୍କର ନାଁ ମାନେ ଯୋଗେନ୍ଦ୍ର ମିର୍ଦ୍ଧା। ଆଉ ଆଜ୍ଞାକୁ ଯେତେବେଳେ ଆମେ ସାମ୍ନା ସୁମନି ପାଇଛୁଁ, ଆମେ ତାଙ୍କର ବି ଦି ପଦ ବୁଝମୁ ଆଉ କ୍ୟାମେରା ତାଙ୍କର ପାଖକେ ଆମେ ନେମୁ। ଆଜ୍ଞା ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆଚ୍ଛା ସାର୍, ଆପଣ ଯେତେବେଳେ କୋଅପରେଟିଭ ସୋସାଇଟିର ନିର୍ଦ୍ଦେଶକ ଭାବେ ଇ 2022ରେ ବିଜୟ ଲାଭ କରିଛନ୍, ଆପଣଙ୍କୁ କେମିତି ଲାଗୁଛେ ସାର୍?
ଭଲ ଲାଗୁଛେ ଆଜ୍ଞା, ମୋର୍ନୁ ବେଶୀ ଭଲ ଲାଗୁଛେ। ମୋର୍ ଲୋକମାନେ ଦେଇଥିଲେ 22ଟା ସୋସାଇଟିର।
ଆଜ୍ଞା।
ମୋତେ ବହୁତ ଧନ୍ୟବାଦ ତାଙ୍କର ଲାଗି।
ଆଜ୍ଞା।
ଆର୍ ତାଙ୍କର କରୁଣାରୁ ମୁଇଁ ଇଲେକ୍ସନରେ ଲଢ଼ିଥିଲି।
ଆଜ୍ଞା ଆଜ୍ଞା।
ଇଲେକ୍ସନ୍ ଲଢ଼ବାର୍ ଭିତରେ ଆମେ ଦୁଇଟା ଭାଇ ଲଢ଼ିଥିଲୁ।
ଆଜ୍ଞା।
ଅଶୋକ ଦୋରା ବୋଲିକିରି।
ଆଜ୍ଞା ଆଜ୍ଞା।
ଦୁଇ ଜଣ ସମାନ ସମାନ ହେଇଗଲୁ।
ଓହୋ।
ସେନେ ଧର୍ମଗୁଲା ପକେଇଲେ, ମୁଇଁ ଧର୍ମଗୁଲାରେ ଆସିଛେ ଭାଇ।
ଏଇଟା କେନ୍ ବର୍ଷର କଥା?
ବର୍ତ୍ତମାନ।
ଏଇ ବର୍ଷର କଥା, ହଁ।
ବର୍ତ୍ତମାନ ମୁଁ ଧର୍ମଗୁଲାରେ ଜିତିକିରି ଆଇଛେ।
ହଁ ହଁ।
ସେଟା ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶରେ।
ସେ ଆଶୀର୍ବାଦ କଲେ।
ସେ ଆଶୀର୍ବାଦରେ ମୁଇଁ ଆଦିବାସୀ ପିଲା, 7 ନମ୍ବର ଜୋନ୍ରୁ ମୁଁ ଡାଇରେକ୍ଟର।
ହଁ ହଁ। ଆଜ୍ଞା ଆଜ୍ଞା।
ମୁଇଁ ଚାହିଁବାର ଲାଗି ପାଉଛେ ମୋର ଚାଷୀ ଭାଇ ଯେନ୍ଟା ଧାନ ବିକ୍ରିରେ ବହୁତ ହନ୍ତସନ୍ତ ହେବା ଲାଗି ଦେଖିଲି ମୁଇଁ ବି।
ହୁଁ ଆଜ୍ଞା।
ଆମ ବର୍ତ୍ତମାନ କଣ୍ଟାବାଞ୍ଜି, ପାଟନାଗଡ଼, ଲୁଇସିଙ୍ଗା, ଟିଟିଲାଗଡ଼, ତୁଷୁରା ବର୍ତ୍ତମାନ ବୁଲିକିରି ମୁଁ ଆସିଲି ନ, କୌଣସି ନିର୍ଦ୍ଦେଶରେ ନାହିଁ।
ଆଜ୍ଞା।
ମୁଁ ନିଜେ ଯେତେବେଳେ ପାୱାରରେ ଆସିଲି, ମୁଁ ସାଙ୍ଗେ ଚାର୍ଜ ନେଲା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ ମୋ ନିଜ ଗାଡ଼ିରେ ଯାଇକିରି ସବୁ ଜାଗାକେ ବୁଲିକିରି ଆସିଛେ।
ହଁ ହଁ। ଆଚ୍ଛା ଆଚ୍ଛା।
କାଲି ବଲାଙ୍ଗୀର ଡିଆର୍ ମ୍ୟାଡ଼ାମ୍ ଆସିଥିଲେ ଜାଳୋଇ।
ଆଜ୍ଞା। ଆଜ୍ଞା।
ଡିଆର୍ ମ୍ୟାଡ଼ାମ୍କେ ମୁଁ କାଲି ବହୁତ ଅନୁରୋଧ କରିଛେ।
ଆଜ୍ଞା।
ଯେହେତୁ ପାଟନାଗଡ଼ର କେନ୍ଦୁମୁଣ୍ଡି ପେସ୍ର ଚାଷୀ ଭାଇ ଥାଇକିରି 3 କିଲୋ ଲେଖା କଟା ହେଲା।
ଓହୋ।
ତାର ପଛେ ଇ ସାର ବସ୍ତା, ଛୋଟିଆ ସାର ବସ୍ତା 300 ଗ୍ରାମ ଯେତେବେଳେ କାଟିଦେଲେ, ମୁଇଁ ଆଜ୍ଞାକୁ ବହୁତ ରିକ୍ୱେଷ୍ଟ କରିଛେ, ADM ଆମ ଡିଆର୍ ମ୍ୟାଡ଼ାମ୍କେ, ବଲାଙ୍ଗୀର ଡିଆର୍ ମ୍ୟାଡ଼ାମ୍କେ।
ଆଜ୍ଞା। ଆଜ୍ଞା।
ସେ ମୋ ସାମ୍ନାରେ ଫୋନ୍ କଲେ CSOକେ।
ଆଜ୍ଞା।
ଆଉ ତାଙ୍କୁ କହିଲି, ମୁଁ ରିକ୍ୱେଷ୍ଟ କଲି ଯେ ମ୍ୟାଡ଼ାମ୍, ଆପଣ 3 କେଜି କାଟି ପାରିଲେ ଚାଷୀମାନଙ୍କର ମତାମତରେ, ହେଲେ ସେ ବସ୍ତା ସେ ଚାଷୀ 13 ଟଙ୍କା ଦେଇକିରି କିଣୁଛି, ଆଉ ସେ ବସ୍ତା ଓଜନ ହେଉଛି 150 ଗ୍ରାମ।
ଆଜ୍ଞା।
ଆପଣ ସେ ବସ୍ତା ପିଛା 300 ଗ୍ରାମ କାଟିଲେ, ଏଇଟା ମୋର ଗୋଟେ ଆପତ୍ତି ଅଭିଯୋଗ। ଆର୍ ଏଥିରେ ଆପଣ ଜଲ୍ଦି ଟିକେ ଦେଖୁନ୍ କେନ୍ତା ବୋଲି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଆର୍ CSOକେ ବୁଝିକିରି ସେଟା କମ୍ପ୍ରମାଇଜ୍ କରବାର୍ ଲାଗି ସେ ମୋତେ କହିଲେ।
ଆଚ୍ଛା, ତ ବହୁତ ମାନେ ଦେଖନ୍ତୁ ଆଜ୍ଞା, ଜିତିଲା ପରେ ସାଙ୍ଗେ ସାଙ୍ଗେ ବିଭିନ୍ନ ଏରିଆକେ ସେ ଯାଉଛନ୍ ଆଉ ଲୋକଙ୍କର, ଚାଷୀମାନଙ୍କର, ବୁଣାକାରମାନଙ୍କର ଦୁଃଖ ସୁଖ ବୁଝୁଛନ୍। ବିଭିନ୍ନ ଜାଗାର କିଛି ସମସ୍ୟା ଯେନ୍ଟାକି ତାର ମାନେ ନେଇ ହେବାର କଥା, ସେ ଜିନିଷ ମାନକେ ବି ଆଜ୍ଞା ପଗଡ଼ି ଦେଲେନ। ତ ଆଗକେ ସେ କାଣା ନେ କାମ କରବେ ଆଉ ଆଗକେ କେନ୍ତା ନେ ଲୋକମାନଙ୍କର ଚିନ୍ତା କରବେ। ଆଚ୍ଛା ସାର୍, ଆମେ ଶୁଣବାର୍ ଲାଗି ପାଇଛୁ ଯେ ଆପଣ ଆଗରୁ ବି ଗୁଲା କୋଅପରେଟିଭ ସୋସାଇଟିରେ ଅନେକ ଥର
ମୁଁ ସୋସାଇଟିରେ 3 ଥର ପ୍ରେସିଡେଣ୍ଟ, 15 ବର୍ଷ ପ୍ରେସିଡେଣ୍ଟ।
ଆଜ୍ଞା।
ଆଉ ମୁଁ ଜିରୋରୁ ହିରୋ।
ଆଚ୍ଛା ଆଚ୍ଛା।
ମୁଁ ଲୋକମାନଙ୍କର ସେବା କରବା ଲାଗି ବେଶୀ ମୋତେ ଆଗ୍ରହୀତା। ଅନ୍ୟଟା କିଛି ନାହିଁ।
ଆଜ୍ଞା ଆଜ୍ଞା।
ମୋତେ ଧନ ସମ୍ପତ୍ତି କିଛି ଦରକାର ନାହିଁ ନା, ମୋତେ ଲୋକମାନଙ୍କର ସାଙ୍ଗେ ଯେତିକି ମୁଁ ଡେଲିକେ ଭେଟ ହେଉଥିବି, ସେତିକି ମୋତେ ଭଲ ଲାଗ୍ସି।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେଥିଲାଗି ମୁଇଁ କାହାକୁ କିଛି ନାଇଁ କହିକିରି ମୁଁ ଯେତିକି ଜାଣିଛେ ସେତିକି ହିସାବରେ ମୁଁ ଡାଇରେକ୍ଟ କଲେକ୍ଟର, ADM, CSO, ଆମ DR, ସବ୍ କଲେକ୍ଟର, ତହସିଲଦାର ସବୁକୁ ମୁଁ ନିଜେ ଯାଇକିରି ମେଟ୍ କରିକିରି ଚାଷୀମାନଙ୍କର ଦୁଃଖ ସୁଖରେ ସାଥୀ ଦେଉଛେ।
ଆଜ୍ଞା। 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 ଆଚ୍ଛା। ଆଚ୍ଛା ଆଚ୍ଛା। ଦେଖୁନ୍ ଆଜ୍ଞା, ମାନେ ମିର୍ଦ୍ଧା ଆଜ୍ଞା କହୁଛନ୍ ଯେ ମୁଇଁ ବହୁତ ଦିନ ହେଲାନ ଏଥିରେ ସଂଶ୍ଳିଷ୍ଟ ଅଛେ। ତାର ବାହାରେ ଇଥରର ବିଜୟ ପରେ ମୁଇଁ ସାଙ୍ଗେ ସାଙ୍ଗେ ଲୋଇସିଙ୍ଗା, ମାନେ ଆପଣଙ୍କର ପାଟନାଗଡ଼, ଏନ୍ତା ବିଭିନ୍ନ ଏରିଆ ମାନେ ବୁଲିକିରି ଲୋକମାନଙ୍କର ଦୁଃଖ ସୁଖ ମୁଇଁ ବୁଝବାର୍ ଷ୍ଟାର୍ଟ କଲିନ ବୋଲୁଛନ୍। ତ ନିଶ୍ଚୟ ମିର୍ଦ୍ଧା ଆଜ୍ଞାଙ୍କର ପ୍ରତି ତାଙ୍କର ମାନେ ଯେହେତୁ ସେ ଜିତିଛନ୍, ସେ ଜିରୋରୁ ମୁଇଁ ହିରୋ ହେଇଛେ ବୋଲୁଛନ୍, ମାନେ ଦୁଃଖରୁ ସୁଖ ତକ ବି ସେ ପହଞ୍ଚିଛନ୍। ତ ନିଶ୍ଚୟ ସେ କିଛି କାମ କରିବେ ବୋଲିକିରି ଆମର ଆଶା ରହୁଛି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ସାର୍ ଆପଣଙ୍କୁ ନମସ୍କାର।
ନମସ୍କାର।
ନମସ୍କାର।